ନଭେମ୍ବର ରେ ରଚିବ ମହାପ୍ରଳୟ, ଦାନା ପରେ ଆସୁଛି ଆଉ ଏକ। ଅକ୍ଟୋବର ନଭେମ୍ବର ମାସ ଆସିଲା ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି। ଅକ୍ଟୋବର 24 ତାରିଖ ବାତ୍ୟା ଦାନା ରାଜ୍ୟର ତିନୋଟି ଜିଲ୍ଲା ତାଣ୍ଡବ କରିଛି। ଏବେ ବି ବନ୍ୟା ପାଣି ଘେରରେ ଏବେ ଅଛନ୍ତି ଶହ ଶହ ଲୋକ। ଏହାପରେ ଆଉ ଏକ ବାତ୍ୟା ଏବେ ଓଡ଼ିଶା ମୁହାଁ ହୋଇଛି। ପୁଣି ନଭେମ୍ବର ମାସରେ ଏକ ବଡ଼ ବାତ୍ୟା ହେବା ନେଇ ଭବିଷ୍ୟବାଣୀ ହୋଇସାରିଛି। ବର୍ତ୍ତମାନ ସେହି ଭବିଷ୍ୟବାଣୀ ସତ ହେଉଛି। ଅନୁମାନ କରାଯାଉଛି ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରେ ପୁଣି ଏକ ବାତ୍ୟା ମାଡ଼ି ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆସୁଛି ବାତ୍ୟାର ନାଁ ହେଉଛି ଫେଙ୍ଗଲ, ଯାହା ପୁଣି ଓଡ଼ିଶାର ମାଡ଼ ହୋଇପାରେ। ଆଉ କେଉଁଦିନ ରଚିବ ତାଣ୍ଡବ ତାହା ମଧ୍ୟ ସ୍ପଷ୍ଟ ହୋଇଛି। ପୁଣି ନଭେମ୍ବର 5ରୁ 15 ଭିତରେ ଘୂର୍ଣ୍ଣିବଳୟ ଓ ଏହାପରେ ବାତ୍ୟା ହେବ। ତେବେ ଆପଣଙ୍କୁ ଏ କଥା ବିଶ୍ୱାସ ହେଉ ନଥିବ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ତେବେ ଆସିଲା ଖଡ଼ିରତ୍ନ ପାଞ୍ଜିରେ ଲେଖା ହୋଇଛି ପୁଣି ଓଡ଼ିଶା ହେବ ବାତ୍ୟା। ନଭେମ୍ବର ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହା ନଭେମ୍ବର 5ରୁ ଲେଖା ହୋଇଛି ତାହା ଏବେ ସତ ହେଉଛି। ଏକଥା ଆମେ କହୁନାହୁଁ, ବାତ୍ୟା ନେଇ ପଞ୍ଜିରେ ଲେଖା ହୋଇଛି। ତେବେ ଟିକେ ଭଲ ଭାବେ ଦେଖନ୍ତୁ, ଖଡ଼ିରତ୍ନ ପଞ୍ଜିକା ଉପରେ ପୁଣି ବାତ୍ୟା ହେବ ବୋଲି ଲେଖା ହୋଇଛି। ଅକ୍ଟୋବର ମାସ 23 ତାରିଖ ହେବ ବାତ୍ୟା, ପ୍ରଳୟ ରଚିବ, ସାମୁଦ୍ରିକ ଝଡ଼ ମାଡ଼ି ଆସିବ, ଆଉ ତାହା ଗୋଟିଏ ଗୋଟିଏ ପୂରଣ ହୋଇଛି। ଏବେ ନଭେମ୍ବର ମାସରେ ବାତ୍ୟା ହେବାକୁ ନେଇ ଖଡ଼ିରତ୍ନ ପଞ୍ଜିକାରେ ଲେଖା ହୋଇଛି। ତେବେ ପଞ୍ଜିକାରେ ଲେଖା ହୋଇଥିବା ବାଣୀ ଉପରେ ଟିକେ ନଜର ପକାନ୍ତୁ। ନଭେମ୍ବର ମାସ 5 ତାରିଖ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ। ଏହା ସହ ନଭେମ୍ବର 11 ତାରିଖ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବା ସମ୍ଭାବନା ରହିଛି। ଲଘୁଚାପ ପରିଣତ ହୋଇ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ତେବେ ବନ୍ୟା ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ତେବେ ଏମିତି କିଛି ଲେଖା ହୋଇଛି ଯେ ଖଡ଼ିରତ୍ନ ପଞ୍ଜିକାର ଭବିଷ୍ୟବାଣୀ ପରେ ଏବେ ପାଣିପାଗ ବିଭାଗର ଆକଳନ ଆହୁରି ଭୟ ହୋଇଛି। କାରଣ ଅକ୍ଟୋବର ବାତ୍ୟା ନେଇ ପଞ୍ଜିକା ଭବିଷ୍ୟବାଣୀ ସତ ହୋଇଛି। ପୁଣି ଆଉ ଏକ ବାତ୍ୟା ଆସନ୍ତା ନଭେମ୍ବର 5ରୁ 6 ତାରିଖ ବେଳକୁ ଉତ୍ତର ଆରବ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସମ୍ଭାବନା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଅକ୍ଟୋବର ମାସରେ ଯାହା ଆକଳନ ହୋଇଥିଲା ତାହା ସତ ହେଲା। ଆଉ ଏବେ ପୁଣି ନଭେମ୍ବର ମାସରେ ପଞ୍ଜିକାରେ ଲେଖା ହୋଇଛି ତାହା ପୁଣି ସତ ହେବ। ତାହାରେ ପୁଣି ଓଡ଼ିଶା ଅଧିକ କ୍ଷୟକ୍ଷତି ହୋଇପାରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।